ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତିକୁ ନେଇ ଭଦ୍ରକ ବିଜେପି ପକ୍ଷରୁ ବ୍ଲକ ଅଫିସ ଆଗରେ ଧାରଣା। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ଓ କେଳେଙ୍କାରୀକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ଉଗ୍ର ରୂପ ନେଇଛି। ସାରା ରାଜ୍ୟରେ ଏହି ଘୋଟାଲା ବିଷୟରେ ଆନ୍ଦୋଳନ ତୀବ୍ର କରିବାକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସୂଚାଇ ଦିଆଯାଇଛି। ଏହି ଅବସ୍ଥାରେ ଭଦ୍ରକ ଜିଲ୍ଲାରେ ମଧ୍ୟ ଏହି ଯୋଜନାରେ ବ୍ୟାପକ ଅନିୟମିତତା ଓ ଘର ଯୋଗାଇ ଦେବାକୁ ନେଇ ସ୍ଥାନୀୟ ସରପଞ୍ଚ ଓ ବିଡ଼ିଓମାନେ ଖୋଲାଖୋଲି ଭାବରେ ଲାଞ୍ଚ କାରବାର କରୁଥିବା କିଛି ଦିନ ପୂର୍ବେ ଚହଳ ପକାଇଥିଲା। ଗୋରାମାଟି ସରପଞ୍ଚଙ୍କ ଦାଦାଗିରି ଓ ଲାଞ୍ଚ ମାମଲାକୁ ନେଇ ଭିଡ଼ିଓ ଭାଇରାଲ ଘଟଣା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏହି ଦୁର୍ନୀତିକୁ ନେଇ ଆଜି ଭଦ୍ରକ ବ୍ଲକ ଅଫିସ ଆଗରେ ଧାରଣା ଦିଆଯାଇଛି। ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲା ଉପସଭାପତି ଶ୍ରୀହର୍ଷ ସ୍ୱାଇଁ, ଡାକ୍ତର ପ୍ରଦୀପ ନାୟକ, ସମିତି ସଭ୍ୟ ଅଶୋକ ପରିଜା ପ୍ରମୁଖ ଉପସ୍ଥିତ ଥିଲେ।
ପାଖାପାଖି ଲକ୍ଷେ ଘର ଦୁର୍ନୀତି ହେଇଛି ଏବଂ 1000 କୋଟି ଟଙ୍କା ତାର ମୂଲ୍ୟ। ତେଣୁ ବର୍ତ୍ତମାନ କେନ୍ଦ୍ରରୁ ମଧ୍ୟ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, direction to the state government, ଯେ ଏକୁ ତୁରନ୍ତ ପଦକ୍ଷେପ ନିଆଯିବ ଏବଂ ଯେଉଁମାନେ ଏଥିରେ ଦାୟୀ ରହିଛନ୍ତି, ସେ ପ୍ରଶାସନିକ ଅଫିସର ହୁଅନ୍ତୁ, ନେତା ହୁଅନ୍ତୁ, ଯିଏ ଅଛନ୍ତି, ସେମାନଙ୍କ ନାଁରେ କେସ୍ ହେବ ଏବଂ ଯେଉଁ ପଇସା ଲୁଟ୍ ହେଇଛି 1000 କୋଟି ଟଙ୍କା, ତାକୁ ଫେରସ୍ତ ଦିଆଯିବ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।